ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଚୌଦ୍ୱାର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ହରତାଲ। ମହୁମାଛି ଆକ୍ରମଣରେ 3 ଗୁରୁତର। ସରକାରୀ ବାବୁମାନଙ୍କ ଅଜାଣତରେ ଜେସିବି ମେସିନରେ ଖୋଳାଯାଉଛି ପୋଖରୀ।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ଆଜି ବିଭିନ୍ନ ଦାବି ଓ ଦରମାର ବୃଦ୍ଧି ପ୍ରତିବାଦରେ ସଫେଇ କର୍ମଚାରୀ ସମସ୍ତ ୱାର୍ଡରେ ସଫେଇ କାର୍ଯ୍ୟ ବର୍ଜନ କରିବା ସହ ପୌରପାଳିକା ସମ୍ମୁଖରେ ଧାରଣା ଦେଇଛନ୍ତି। ଠିକାଦାର କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ବକେୟା ଦରମା ଓ ସ୍ୱାସ୍ଥ୍ୟ ବୀମା ପଇସା ଜମା ନ କରିବାରୁ ସେମାନେ ଧାରଣାରେ ବସିଛନ୍ତି। ଯଦି ଏହାର କୌଣସି ସୁବିଚାର କରା ନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଜାମଗାଁ ଅଙ୍ଗନବାଡି କେନ୍ଦ୍ରଠାରେ ମହୁମାଛି ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଉକ୍ତ ଗୁରୁତରମାନଙ୍କ ମଧ୍ୟରେ 2 ଜଣ ମହିଳା ଥିବା ବେଳେ ଜଣେ ପୁରୁଷ ଅଟନ୍ତି। ଗୁରୁତରମାନେ ହେଲେ ଜାମଗାଁର କ୍ଷୀତ ନାଗ, କର୍ଣ୍ଣେ ନାଗ ଓ ଆଳେ ନାଗ। ଏମାନଙ୍କୁ ସମ୍ପର୍କୀୟମାନଙ୍କ ଦ୍ୱାରା ଗୁରୁତର ଅବସ୍ଥାରେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପୁଣ୍ୟବ୍ରତ ମହାପାତ୍ର ଏମାନଙ୍କୁ ଚିକିତ୍ସା କରିଥିଲେ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମ ପଞ୍ଚାୟତର କରାଘାଟି ଗ୍ରାମରେ ଚାଲିଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ପୋଖରୀ ଖନନରେ ଶ୍ରମିକ ବଦଳରେ ଜେସିବି ଗାଡ଼ି ଓ ଟ୍ରାକ୍ଟର ଦ୍ୱାରା ବେଆଇନ ଭାବରେ କରାଯାଉଛି ପୋଖରୀ ଖନନ। ଏହି ପୋଖରୀ ଖନନ ବିଷୟରେ ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରାଙ୍କଠାରୁ ଆରମ୍ଭ କରି ଜେଇ ମିତା ଦାସଙ୍କ ପାଖରେ ମଧ୍ୟ କିଛି ଖବର ନଥିବା କହିଛନ୍ତି। ହେଲେ ଏହି ପୋଖରୀ କାମରେ ଲଗାଯାଇଛି ବୋର୍ଡ। ଏହି ସୂଚନା ଫଳକ ଲାଗିଥିବା ବୋର୍ଡରେ ଲେଖାଯାଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। କିନ୍ତୁ ଅଫିସର ମୁଁ ଜାଣିନାହିଁ କହି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଯଦି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରା ଜାଣିନାହାନ୍ତି, ତାହେଲେ ଏହି ବୋର୍ଡ ଲଗାଇ କାମ କରୁଛି କିଏ? ଖବର ପାଇ ଗଣମାଧ୍ୟମର ସାମ୍ବାଦିକମାନେ ଓ ଲୋକ ପ୍ରତିନିଧି ସେହି କରାଘାଟି ଗ୍ରାମର ପୋଖରୀ ଖନନ ସ୍ଥାନରେ ପହଞ୍ଚିଥିଲେ। ପରେ ଅଁଳାଭଟା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ ବେଶ୍ରାଙ୍କୁ ପଚାରିବାରୁ ଏହି କାମ ଫାଇଲ ହୋଇନାହିଁ, ଆଉ ମୁଁ କାମ ବାବଦରେ ଜାଣେ ନାହିଁ ବୋଲି କହୁଛନ୍ତି। ସରକାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମେସିନ ଲଗାଇ କାମ କରିବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଥିବା ବେଳେ ଏହି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଖୁଲ୍ଲମ ଖୁଲ୍ଲା ଗାଡ଼ି ମାଧ୍ୟମରେ କାମ ଚଳାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳର ଲୋକେ କାମ ଧନ୍ଦା ନ ପାଇ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ କାହାର ହାତ କଟିଯାଉଛି ତ ଆଉ କାହାର ଗୋଡ଼ ଭାଙ୍ଗି ଯାଉଛି, ଆଉ କିଏ ଶବ ହୋଇ ଫେରୁଛି। ତେବେ ଅଁଳାଭଟା ଗ୍ରାମ ପଞ୍ଚାୟତର କରାଘାଟି ଗ୍ରାମରେ ମେସିନ ଦ୍ୱାରା କରାଯାଇଥିବା କାମର ତଦାରଖ କରି ବ୍ଲକ ପ୍ରଶାସନିକ କେଉଁ ପଦକ୍ଷେପ ନେବେ ଓ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବୁଦ୍ଧେଶ୍ୱରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ ପୁରୋହିତପୁର ଗ୍ରାମରେ ରାତିରେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି 7 ବଖରା ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ରାତି ସମୟରେ ପୁରୋହିତପୁର ଗ୍ରାମର ଦେବେନ୍ଦ୍ର ଦାସଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ଫଳରେ ଉଦ୍ଧବ ଦାସ ଓ ଦୟାନିଧି ଦାସଙ୍କ 7 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ସହ 30 ବସ୍ତା ଧାନ ଓ 20 ବସ୍ତା ଚାଉଳ ସହ ଲୋନରେ ଆଣିଥିବା 50,000 ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଚୌଦ୍ୱାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଅଗ୍ନି ବିପନ୍ନଙ୍କ ନିକଟରେ ପହଞ୍ଚି ନାହାନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଟକ ସହରରେ ରୋଡ ଶୋ କରିଛନ୍ତି। ସହରର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରିବା ସହିତ କଟକ ସ୍ଥିତ ଚଣ୍ଡୀ ମନ୍ଦିରରେ ପହଞ୍ଚି ମା ଚଣ୍ଡୀଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ନବୀନଙ୍କୁ ଦେଖିବା ପାଇଁ ଚଣ୍ଡୀ ମନ୍ଦିର ପରିସରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନବୀନ ବସ୍ ଭିତରୁ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରୁଥିବା ଦେଖିବାକୁ ମିଳିଥିଲା। ଏହି ରୋଡ ଶୋରେ ବିଜେଡିର ପ୍ରାର୍ଥୀ ଓ ନେତାମାନେ ସାମିଲ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକରେ ରୋଡ ଶୋ କରିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଦରଘା ବଜାରଠାରୁ ଆରମ୍ଭ ହୋଇଥିଲା ଅମିତ ଶାହାଙ୍କ ରୋଡ ଶୋ। ଏହି ରୋଡ ଶୋରେ ବହୁ ବିଜେପି ହସ୍ତିମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। କଟକ ସହରର ବହୁ ପ୍ରମୁଖ ସ୍ଥାନମାନଙ୍କରେ ନିର୍ବାଚନୀ ପ୍ରଚାର କରିଥିଲେ। ଅମିତ ଶାହାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନତାଙ୍କ ସମାଗମ ହୋଇଥିଲା। ଘର ଘର ମୋଦି ନାରାରେ ସମଗ୍ର କଟକ ପ୍ରକମ୍ପିତ ହୋଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଟାଙ୍ଗୀରେ ଘରେ ଘରେ ବୁଲି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିବା ସହ ଟାଙ୍ଗୀ ସାଲେପୁର ବିକାଶ ପାଇଁ ଜନତାଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବା ପାଇଁ ଅନୁରୋଧ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।